ଆସନ୍ତାକାଲି ଜାଗର। ପ୍ରମୁଖ ଶୈବପୀଠରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବାବା ଲିଙ୍ଗରାଜଙ୍କର ନୀତିକାନ୍ତି ସ୍ଥିର। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ଆଠଗଡ଼ ଧବଳେଶ୍ୱରରେ ଅସ୍ଥାୟୀ ରାସ୍ତା ଦେଇ ବାବାଙ୍କୁ ଦର୍ଶନ କରିବେ ଭକ୍ତ। ପୁରୀ ଧନୁଆ ନଦୀ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ହଜାରେ ଚିଠି। ଗୋପ ଡାକଘରୁ ନବୀନ ନିବାସ ଠିକଣାରେ ଚିଠି ପଠାଇଲେ ଲୋକେ। ବାରମ୍ବାର ଧନୁଆ ବନ୍ୟାରେ ସର୍ବସ୍ୱ ହରାଉଛନ୍ତି ଚାରି ବ୍ଲକର ବାସିନ୍ଦା। ସରିଲା ବିବିସି ଅଫିସରେ ଆୟକର ବିଭାଗର ଯାଞ୍ଚ। 60 ଘଣ୍ଟା ପରେ ବାହାରିଲା IT team. 10ରୁ ଅଧିକ କର୍ମଚାରୀ, ସିନିୟର ଏଡିଟରଙ୍କୁ ପଚରାଉଚରା। ବିଦେଶୀ ଫଣ୍ଡ ହେରଫେରର ହୋଇଛି ଅଭିଯୋଗ। କାଲି ଭାରତରେ ପହଞ୍ଚିବେ ଆଉ 12ଟି ଚିତା। ଦକ୍ଷିଣ ଆଫ୍ରିକାରୁ ଆଣିବ ବାୟୁସେନାର C-17 Globemaster ବିମାନ। କୁନୋ ନ୍ୟାସନାଲ ପାର୍କରେ ଛାଡ଼ିବାକୁ 10ଟି ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ଏନକ୍ଲୋଜର। ବିଶ୍ୱର ଟପ୍ ସିଇଓ ତାଲିକାରେ ଆଉ ଜଣେ ଭାରତୀୟ। ଗୁଗୁଲ, ମାଇକ୍ରୋସଫ୍ଟ ପରେ ୟୁଟ୍ୟୁବ୍ର ସିଇଓ ହେବେ ନୀଳମୋହନ। ସର୍ଟସ ପ୍ରଚଳନ ଏବଂ ସବସ୍କ୍ରିପସନ ମଡେଲ ଆଣିଥିଲେ ନୀଳମୋହନ। ଏବଂ ଦିଲ୍ଲୀ ଟେଷ୍ଟରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଅଷ୍ଟ୍ରେଲିଆର ବ୍ୟାଟିଂ ନିଷ୍ପତ୍ତି। ପୂଜାରା ଖେଳୁଛନ୍ତି 100ତମ ଟେଷ୍ଟ। ପ୍ରଥମ ଟେଷ୍ଟ ଜିତି 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ।